ତ ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯାତ୍ରା ଜଗତରେ ତ ସମସ୍ତେ ଜାଣିଛନ୍ତି, ନାୟିକା କବିତା କହିଲେ ଆପଣ ସମସ୍ତେ ଜାଣନ୍ତି। ତ ବର୍ତ୍ତମାନ ଆପଣ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ନୂଆ ନାଟକ, ତା ବିଷୟରେ କ'ଣ କହିବେ?
ନାଟକ ତ ବର୍ତ୍ତମାନ ହେଇନି କିଛି, ତା ଦେହରେ ମ୍ୟୁଜିକ୍ କମ୍ପୋଜ୍ ହେଇନି, କିଛି ହେଇନି। ଯେତିକି ବି ସିନ୍ ହେଲାଣି ଆମର ଭଲ ଚାଲିଛି, ଭଲ ବି ଲାଗିବ ସମସ୍ତଙ୍କୁ।
ତ ଆପଣ ଗତ ବର୍ଷ ଥିଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ଆଜ୍ଞା।
ବର୍ତ୍ତମାନ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ।
ହଁ।
ତ ସେ ପ୍ଲାଟଫର୍ମ ଏ ପ୍ଲାଟଫର୍ମ ବିଷୟରେ ଭିତରେ ତଫାତ୍ କ'ଣ? ତ ସେଇଠି ଯେଉଁ କଳାକାରମାନେ ଥିଲେ, ବର୍ତ୍ତମାନ କିଛି ନୂଆ କଳାକାରମାନେ ମଧ୍ୟ ଆପଣଙ୍କ ସହିତ ଅଭିନୟ କରୁଛନ୍ତି। ତ ଆପଣ ସେମାନଙ୍କ ସହିତ ଯେଉଁ କାମ କରୁଛନ୍ତି, ଆପଣ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ୟା ସେଇଠି ଯେଉଁ କଳାକାର ସହିତ କାମ କରୁଛନ୍ତି କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି?
ନାଇଁ, ମୁଁ ସେମିତି କହିପାରିବିନି, କାରଣ ସେ କଳାକାର ସହିତ କାମ କଲା ପରେ ଏଠି ଆସି କଳାକାରଙ୍କ ସହିତ କାମ କରୁଛି। ମୋ ପାଇଁ ସବୁ କଳାକାର ସମାନ।
ତ ସେଠି ଆପଣ ନାୟିକା ଭାବରେ ଅଭିନୟ କରୁଥିଲେ। ନାଟକରେ ମଧ୍ୟ ମୁଁ ଦେଖିଛି ଆପଣ ଚରିତ୍ର ଅଭିନେତ୍ରୀ ଭୂମିକାରେ ମଧ୍ୟ ଅଭିନୟ କରୁଥିଲେ। ଏଠି କ'ଣ ସବୁ ନାଟକରେ ଆପଣ ନାୟିକା?
ହଁ, ସବୁ ନାଟକରେ ନାୟିକା।
ତ ଜଣେ ନାୟିକା ଭାବରେ ଆପଣ ପଚାରିବାକୁ ଚାହିଁବି, ଜଣେ ନାୟିକା ଭାବରେ ଅଭିନୟ କରିବା ପାଇଁ ଯାତ୍ରାରେ ତାର ବୟସ ସୀମା କ'ଣ ନିହାତି କେତେ ବୟସ ରହିବା ଦରକାର?
ହଁ, ବୟସ ତ ନିହାତି ରହିବା ଦରକାର। ଆଉ ଆମେ ତ ଆଉ ସେମିତି ଚୁଲବୁଲି ନାୟିକା ଆଉ କରିବା ପରିସ୍ଥିତିରେ ବି ନାହୁଁ। ଆମେ ନିଜକୁ ବି ଆମେ ଦୂରେଇ ଯିବା କଥା, କିନ୍ତୁ ଆମେ ଏବେ କ'ଣ ନାୟିକା କରୁଛୁ। ଯେଉଁମାନେ ବି ନାୟିକା ବି କରୁଛନ୍ତି, ସେମାନେ ତାଙ୍କ ଉପରେ ନାଟକ ମାନେ ଡିପେଣ୍ଡ କରୁଛି। ହୁଏତ ଭାଉଜ ଚରିତ୍ରକୁ ନେଇକିରି, ହୁଏତ ଗୋଟେ ବଡ଼ ଭଉଣୀ ଚରିତ୍ର ନେଇ, ଏମିତି ଚରିତ୍ର ନେଇକି କରୁଛନ୍ତି ଆଉ କ'ଣ।
ତ ଆପଣ ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ତାର ଡିରେକ୍ଟର ହେଉଛନ୍ତି ଏନ୍ ଜ୍ଞାନେନ୍ଦ୍ର ସାର୍। ତ ଆପଣ କ'ଣ ତାଙ୍କ ସହିତ ଆଗରୁ କେବେ କାମ କରିଥିଲେ?
ନାଇଁ, ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି।
ଡିରେକ୍ସନ୍ କେମିତି ଆପଣଙ୍କୁ ଲାଗୁଛି ସାର୍?
ହଁ, ଭଲ ଲାଗୁଛି ବହୁତ। ମାନେ ସାରେ ବହୁତ ଶାନ୍ତ ସାରେ, ସରଳ ସାରେ, ବହୁତ ଭଲ ସାରେ। ସେ ଆମକୁ ବହୁତ କୋଅପରେଟ୍ ବି କରୁଛନ୍ତି। ଭଲ ଲାଗୁଛି ସାର୍ଙ୍କୁ ଦେଖିଲେ।
ପାର୍ବତୀ ଗଣନାଟ୍ୟରେ ମଧ୍ୟ ଏ ବର୍ଷ କିଛି ନୂଆ କଳାକାରମାନେ ଯୋଗ ଦେଇଛନ୍ତି।
ହଁ।
ତ କିଛି ସିରିଏଲ ଅଭିନେତାମାନେ ମଧ୍ୟ ଯୋଗ ଦେଇଛନ୍ତି।
ହଁ।
ବର୍ଷିଆନ ଅଭିନେତା କୈଳାସ ବେହେରା ମଧ୍ୟ ପାର୍ବତୀ ଗଣନାଟ୍ୟ ଅଭିନୟ କରୁଛନ୍ତି।
ହଁ।
କୈଳାସ ଭାଇଙ୍କ ସହିତ ଆପଣ କୌଣସି ଅନୁଷ୍ଠାନରେ ଆପଣ ଆଗରୁ କାମ କରିଛନ୍ତି?
ନାଇଁ, ମୁଁ କେବେ କରିନି।
ଆପଣ କାମ କରୁଛନ୍ତି।
ଫାର୍ଷ୍ଟ ଟାଇମ୍। First time.
ଗତ ବର୍ଷ ଆପଣ ସୁରେଶ ରଣାଙ୍କ ସହିତ କାମ
ହଁ, ସୁରେଶ ପଣ୍ଡା ସହିତ କାମ କରୁଥିଲି।
ପାର୍ଟିରେ କୈଳାସ ବେହେରା, ବର୍ଷିଆନ ଅଭିନେତା କୈଳାସ ବେହେରା, ବର୍ଷିଆନ ଅଭିନେତ୍ରୀ ଅନୁ ଅପା,
ହଁ। ଅନୁ ଅପା, ଗଗନ ପଣ୍ଡା ଆଉ ପ୍ରିୟ ଭାଇ, ନଳି, ଏମାନଙ୍କ ସହିତ କାମ କରୁଛି ଆଉ।
ଆପଣଙ୍କୁ ଭଲ ଲାଗୁଛି ଏ ଜାଗା?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସେଠି ଗୋଟେ ହଁ।
ହେଉଛନ୍ତି କୈଳାସ ଭାଇ। ଯଦି କୋଉଠି କିଛି ଭୁଲ ହେଇଯାଏ, ସିଏ ଆପଣଙ୍କୁ ଶିଖେଇ ଦିଅନ୍ତି?
ହଁ, ସିଏ ଆସି କହିଦିଅନ୍ତି ଯେ ମା ଲୋ, ସେମାନେ ଏତେ ସୁନ୍ଦର ଭାବେ ଆମକୁ କହନ୍ତି, ଆସି କହିବେ, ମା, ଏଇ ଡାଇଲଗ୍ଟା ଏଇ ମଡୁଲେସନ୍ କହିଲେ ଭଲ ଲାଗିବ। ମୁଁ କହିଲି, ହଁ ଭାଇ, ମୁଁ ଏଇ ମଡୁଲେସନ୍ କହିବି, ମୁଁ ଆଉ ଟିକେ ମୋର ହେଇଯାଉ, ମୋତେ ଆଉ ଟିକେ ଶିଖେଇ ଦେବେ। କହିଦିଅନ୍ତି ସମସ୍ତଙ୍କୁ, ମୋତେ ଏକା ନୁହେଁ, ସମସ୍ତଙ୍କୁ ସେ କହିଦିଅନ୍ତି।
କିଛି ଅଭିନେତାମାନେ ମଧ୍ୟ ଥାଆନ୍ତି, ଶିଖେଇବା ପରିବର୍ତ୍ତେ ରାଗିଂ ଟିକେ କରନ୍ତି।
ହଁ।
କିଛି ତାଚ୍ଛଲ୍ୟ କରି କହନ୍ତି, ଅପହାସ୍ୟ କରନ୍ତି, ଏ ଏଇଭଳିଆ କଲା, ସେଇଭଳିଆ କଲା, ଦେଖେଇ ଶିଖେଇ କହନ୍ତି। ସେଇଟା ଠିକ୍ ନା ଜଣକୁ ବତେଇ ଦେବା ଠିକ୍?
ନା, ସେଇଟା ଠିକ୍ ଆଦୌ ନୁହେଁ। ତମେ ଯଦି କିଛି ଜାଣିଛ, ତମେ ତାକୁ ବତାଅ, ସେ ପିଲାଟା ଯେମିତି ଆଗକୁ ଯାଉ। ତମେ ତା ପଛରେ ହସନି, ହେଲା। ସେ ଛୋଟ ହଉ କି ବଡ଼ ହଉ, ଗୋଟେ କଳାକାର ସିଏ। ତମେ ତା ପଛରେ ଆଲୋଚନା କଲେ ତାହାର କ୍ଷତି ହେବନି, ସିଏ ଉପରକୁ ଯିବ, କିନ୍ତୁ ତମେ ତଳକୁ ଖସିଯିବ।
ତ ବର୍ତ୍ତମାନ ଯେଉଁ ନାଟକରେ ଅଭିନୟ କରୁଛନ୍ତି, ତ ଆମେ ଜାଣିଲୁ ଆପଣ ପାର୍ବତୀ ଅଭିନୟ କରୁଛନ୍ତି। ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।